ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା ମୋର ସୁରଚିତ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। ଆଶା କରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶୁଣିବା କବିତା ଋତୁରାଜ ବସନ୍ତ। ଶୀତ ଋତୁ ବିଦାୟରେ ବସନ୍ତ ଆସଇ, ବସୁନ୍ଧରା ହସି ଉଠେ ଋତୁରାଜ ପାଇଁ। ନବଯୌବନେ ଶୋଭିତ ପ୍ରକୃତିର କୋଳେ, ରକ୍ତିମ ଆଭାର ଛିଟା ତରୁଲତା ଡାଳେ। ବସନ୍ତ ପୁଷ୍ପରତ୍ନରେ ବିଭୂଷିତା ହୋଇ, ପଳାଶ ଶିମୁଳି ନିମ୍ବ ଭୂମିରେ ଲୋଟଇ। ଆମ୍ବ ବଉଳ ଆସଇ ଆସିଲେ ବସନ୍ତ, ମହ ମହ ବାସ୍ନା ଭିଜା ମଳୟ ସଙ୍ଗୀତ। କୁହୁ କୁହୁ ଗୁଞ୍ଜରଣ କୋଇଲି କରଇ, ମଧୁପ ଯେ ମଧୁପାନ ଫୁଲେ ଉଡ଼ୁଥାଇ। ବସନ୍ତ ଋତୁରେ ନାନା ପରବ ପାଳନ, ଶ୍ରୀପଞ୍ଚମୀ ଦୋଳ ଯାତ୍ରା ଶିବରାତ୍ରି ଜାଣ। ପୁରପଲ୍ଲୀ ଆନନ୍ଦିତ ଉତ୍ସବ ମୁଖର, ଶୁଷ୍କ ପ୍ରକୃତି ଅଙ୍ଗରେ ଜୀବନ ସଞ୍ଚାର। ଖୁସିର ଝରଣା ଝରେ ସଭିଙ୍କ ଓଠରେ, ବସନ୍ତର ପ୍ରୀତି ଛୁଆଁ ସବୁରି ସ୍ପର୍ଶରେ। ଦୋଳ ପୂର୍ଣ୍ଣିମାରେ ହୁଏ ଠାକୁରଙ୍କ ମେଳ, ଅବୀରରେ ରାଧା କୃଷ୍ଣ ଖେଳୁଥାନ୍ତି ଖେଳ। ହୋଲି ପର୍ବ ଆଣିଥାଏ ସ୍ନେହ ବନ୍ଧନର, ଅଙ୍ଗ ଅବୀରରେ ତନୁ ଭିଜେ ସଭିଙ୍କର। ହୋଲିରେ ହୋଲିକା ଜଳେ ଧର୍ମ ରକ୍ଷା ପାଇଁ, ଅଧର୍ମ ପତନ ହୁଏ ସତ୍ୟ ଉଠେ ଚେଇଁ। ଦିବସ ରଜନୀ ଉଷା ବସନ୍ତର ବେଶ, ଉତ୍ଫୁଲ୍ଲିତ ପ୍ରାଣେ ଭରେ ମନରେ ସନ୍ତୋଷ। ବସନ୍ତ ମଳୟ ଛୁଆଁ ପ୍ରକୃତି ସୁନ୍ଦର, ଶୋଭନୀୟ ଏ ଧରିତ୍ରୀ ପ୍ରୀତି ପ୍ରଣୟର। ଋତୁରାଜ ବସନ୍ତ ଯେ ପ୍ରେମ ପରିଭାଷା, ନିରାଶ୍ର ପ୍ରାଣୀ ଭରଇ ବଞ୍ଚିବାର ଆଶା। ଋତୁରାଜ ବସନ୍ତ ଯେ ପ୍ରେମ ପରିଭାଷା, ନିରାଶା ପ୍ରାଣେ ଭରଇ ବଞ୍ଚିବାର ଆଶା। ଧନ୍ୟବାଦ, ନମସ୍କାର।